କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଆଜି ଜାତୀୟ ଯୁବ ଦିବସ ଅବସରରେ ଜୟଦେବ ଭବନଠାରେ ଆମେ ଏକ ଆଲୋଚନା ଚକ୍ର ଆୟୋଜିତ କରିଛୁ ଏବଂ ଆମର ଲକ୍ଷ୍ୟ ହୋଇଛି ଏବଂ ଗୋଟେ ବିଷୟବସ୍ତୁ ରହିଛି ଏକବିଂଶ ଶତାବ୍ଦୀରେ ଛାତ୍ର ଓ ଯୁବ ସମାଜ ପାଇଁ ଆହ୍ୱାନ। ଏ ଏକବିଂଶ ଶତାବ୍ଦୀ ଗୋଟେ ଆମ ପାଇଁ ଗୋଟେ ନୂଆ ଦିଗ ଦେବ। ଏ ସମୟରେ ଯେଉଁମାନେ ରାଜ୍ୟର ଏବଂ ରାଷ୍ଟ୍ରର ପୁଞ୍ଜି, ଯୁବପିଢ଼ି ଏବଂ ଛାତ୍ର ସମାଜ, ତାଙ୍କ ପାଇଁ କ'ଣ ଆହ୍ୱାନ ସବୁ ରହିଛି, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସମାଜ ପାଇଁ କ'ଣ ଦାୟିତ୍ୱବୋଧ ହେଉ, ଗୁଣାତ୍ମକ ଶିକ୍ଷାର ଅବସ୍ଥା କ'ଣ, ଏ ଯୁବ ସମାଜ ସବୁ କିଛି ଜାଣୁଛି ତ? ତା ଉପରେ ଆଇନ ବିଷୟରେ ସେ ଜାଣୁଛି ନା କି ନାହିଁ, ସମ୍ବିଧାନ ବିଷୟରେ ସେ ଜାଣୁଛି କି ନାହିଁ, ଏ ସମାଜରେ କ'ଣ ଘଟୁଛି ତା ଦେହରେ ସେ ପ୍ରଭାବୀ ଅଂଶଗ୍ରହଣ କରୁଛି କି ନାହିଁ। ତେଣୁ ଏ ବିଷୟରେ ସାମ୍ପ୍ରତିକ ପାଇଁ ଆମେ ସବୁ ଅତିଥିମାନଙ୍କୁ ଡାକିଛୁ ଏବଂ ସମସ୍ତଙ୍କ ପାଇଁ ଜଣେ ଫିଲ୍ମ ମେକର ଅଛନ୍ତି, ପ୍ରଫେସର ଅଛନ୍ତି, ବିଭିନ୍ନ ଛାତ୍ର ନେତାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଭିଜନ ରହିଛି, ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ କ'ଣ ଭିଜନ ରହିଛି, ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଭାଷା, ତାକୁ ନେଇ ଓଡ଼ିଆ ଯୁବ ସମାଜ କେତେ ଆଗକୁ ନେଉଛି, ଓଡ଼ିଆ ଭାଷା ଆଜି କୋଉଠି ଅଛି ସେ ଜାଣିବା ଦରକାର, ସୋସିଆଲ ମିଡିଆରେ ଯେଉଁ ସମୟ ଅପଚୟ କରାଯାଉଛି ତା ବିଷୟରେ ସେ ଜାଣିବା ଦରକାର। ତେଣୁ ସବୁ କଥାକୁ ପାଥେୟ କରି ଆମେ ଗୋଟେ ଆଜି ଆଲୋଚନା ଚକ୍ର ଜୟଦେବ ଭବନଠାରେ କରୁଛୁ ଏବଂ ଆଶା କରୁଛୁ ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିବେଦନ କରିଛୁ, ସମସ୍ତେ ଆସିଲେ ନିଶ୍ଚିନ୍ତ ଏହା ଉପରେ ଗୋଟେ ପ୍ରଭାବୀ ଅଂଶ ସମାଜକୁ ଯିବ, ଗୋଟେ ବାର୍ତ୍ତା ମଧ୍ୟ ସମାଜକୁ ଯିବ।
ସେଠି ଲୋକ ତାହେଲେ ଆପଣଙ୍କର ଘୋଷଣି କରୁଛି। ଯଦି ପୋଲ ତିଆରି କରିବା, ରେଲୱେ ତିଆରି କରିବା ଡେଭଲପମେଣ୍ଟ, ତାହେଲେ ଆଙ୍କର ତ ଭଲ ଡେଭଲପମେଣ୍ଟ ବ୍ରିଟିଶର୍ସ କରୁଥିଲେ, କାହିଁକି ତାଙ୍କ ବିରୁଦ୍ଧରେ ଆମେ ଲଢେଇ କରିଥିଲେ? କୋଉ ସ୍ୱପ୍ନ ଦେଖି ଭଗତ ସିଂ ଫାଶୀ ଖୁଣ୍ଟରେ ଚଢିଥିଲେ? ଆମର ରାଇଟ୍ସ ଅଛି କହିବାର ଯେ ଆମେ ଭଗତ ସିଂଙ୍କୁ ଭଲ ପାଉଛୁ ନା ନାଇଁ? ଖାଲି ହକି ଏବେ ଖେଳ କଳିଙ୍ଗ ଷ୍ଟାଡିୟମରେ ତିନିଟା ପତାକା ଆମେ ଗାଲରେ ମାରିଦେବେ, ଇନକଲାବ ଜିନ୍ଦାବାଦ କରି ଭିତରକୁ ପଶିଯିବେ, ସରିଗଲା। କେହି ଆପଣଙ୍କୁ ପଚାରିବେନି କିଛି। Go with the flow, change the flow, ଦିଟା ବାଟ। ଆଉ ମୁଁ ଆଶା କରୁଛି, ମୁଁ ପୁଣି ଥରେ କହୁଛି, 5G ମନେ ପକେଇ ଦଉଛି, ସେମାନେ ଏତେ ପ୍ରଚାର କଲେ ମୁଁ ଏଠି ପ୍ରଚାର କରିଦଉଛି ଯେ 5G ଆସୁଛି। 5G ଦ୍ୱାରା ଆପଣ ସ୍ପିଡରେ ଇନଫର୍ମେସନ ପାଇବେ। ଓଡ଼ିଶାର କେତେ ସମ୍ପତ୍ତି ଅଛି।